ଇଏ ହେଉଛନ୍ତି ଦୁନିଆର ଆଉ ଜଣେ ଧନୀ ଭିକାରୀ। ମାସିକ ରୋଜଗାର କରନ୍ତି 8 ଲକ୍ଷ ଟଙ୍କା। ତାଙ୍କର ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ଆପଣ ଭିକାରୀଙ୍କ ପାଖ ଦେଇ ଗଲାବେଳେ ସେମାନଙ୍କ ହାତରେ କିଛି ଖୁଚୁରା ପଇସା ଧରେଇ ଦେଉଥିବେ, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପରିସ୍ଥିତିରେ ପଡ଼ି ସେମାନେ ବାଧ୍ୟ ହୋଇ ଭିକ ମାଗୁଛନ୍ତି କି ସେମାନେ ଏହାକୁ ଏକ ସହଜ ପେସା ବୋଲି ଆପଣାଇ ନେଇଛନ୍ତି? କାରଣ ଏଥିରେ ଆଦୌ ପରିଶ୍ରମ କରିବାକୁ ପଡ଼ିନଥାଏ ଓ ଲୋକଙ୍କଠାରୁ ଯାହା ମିଳିଥାଏ ସେଥିରେ ଆରାମରେ ଭରଣ ପୋଷଣ ହୋଇଯାଇଥାଏ। ଯେଉଁମାନଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହ ପରି ମୌଳିକ ସୁବିଧା ନଥାଏ, ସେମାନଙ୍କୁ ଭିକାରୀ ବୋଲି କୁହାଯାଏ। ଚିରା ଫଟା କପଡ଼ା, ନୁଖୁରା କେଶ, ଏମିତି କିଛି ଥାଏ ଭିକାରୀଙ୍କ ବେଶଭୂଷା। ଭିକ ମାଗି ନିଜର ପେଟ ପୋଷିଥାନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନଥାଏ। କିନ୍ତୁ ଆମେ ଆଜି ଦୁନିଆର ଏମିତି ଜଣେ ଧନୀ ଭିକାରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ମାସିକ ରୋଜଗାର 8 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ। ଇଏ ହେଉଛନ୍ତି ସେହି ଭିକାରୀ, ଯିଏକି ଭିକ ମାଗି ମାସିକ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଏହା ପଛରେ ଥିବା ପ୍ରକୃତ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିକାରୀ ଜଣଙ୍କ ନାଁ ହେଉଛି ଲୁ ଜିଙ୍ଗଜାଙ୍ଗ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିକ ମାଗି ସେ ମାସକୁ ଭାରତୀୟ ମୁଦ୍ରାରେ ପ୍ରାୟ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜିଙ୍ଗାଜି ଗାଙ୍ଗ ପ୍ରକୃତରେ ଭିକାରୀ ନୁହନ୍ତି, ସେ ଜଣେ ପେସାଦାର ଅଭିନେତା। ଗତ 12 ବର୍ଷ ହେଲା ସେ ଭିକାରୀ ଭୂମିକାରେ ଅଭିନୟ କରିଆସୁଛନ୍ତି। ସେ ଭିକାରୀ ବେଶ ହୋଇ ଦେଶର ଏକ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଆଖପାଖରେ ବୁଲନ୍ତି। ତାଙ୍କର ସେ ଦମଦାର ଅଭିନୟକୁ ଦେଖିଲା ପରେ କାହାର ବି ତାଙ୍କ ଉପରେ ସନ୍ଦେହ ଆସିନଥାଏ। ପ୍ରକୃତରେ ସେ ଜଣେ ଭିକାରୀଙ୍କ ପରି ଆଚରଣ କରିଥାନ୍ତି। ଜିଙ୍ଗାଜିଙ୍କର ଅପରିଚ୍ଛନ୍ନ ବେଶଭୂଷା, ନୁଖୁରା କେଶ, ସାଧାରଣ ପୋଷାକ, ଉଦାସ ଆଖି ଆଉ ହାତରେ ବାଡ଼ି ଧରିବାକୁ ଦେଖି ଲୋକେ ତାଙ୍କୁ ଅତି ଗରିବ ବୋଲି ଭାବି ଦୟାକରି ତାଙ୍କ ହାତରେ ଯାହା ପାଆନ୍ତି ଦେଇ ଦିଅନ୍ତି। ଆଉ କେବେ କେବେ ତ ତାଙ୍କର ନିରୀହ ମୁହଁକୁ ଦେଖି ଲୋକମାନେ ଖାଇବା ବି ଦେଇଥାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ କି ଏ ବ୍ୟକ୍ତି ଜଣକ କାହିଁକି ଏଭଳି କରନ୍ତି? ଏ ବ୍ୟକ୍ତି ଜଣକ ଏଭଳି କରିବାର କାରଣ ହେଉଛି ସେ ଅଭିନୟକୁ ବହୁତ ଭଲ ପାଆନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ଭିକାରୀଙ୍କୁ ଦେଖି ଦିନେ ସେମାନଙ୍କ ଭୂମିକାରେ ଅଭିନୟ କରିବାକୁ ସ୍ଥିର କରିଥିଲେ ଜିଙ୍ଗାଜିଙ୍ଗ। ଆଉ ପ୍ରଥମ ଥର ପାଇଁ ସେ ଯେବେ ଭିକାରୀ ବେଶରେ ଆସି ପାର୍କର ଆଖପାଖରେ ବୁଲିଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ବେଶ ଭଲ ରହିଥିଲା। ତାଙ୍କୁ କେହି ବି ଚିହ୍ନି ପାରିନଥିଲେ। ଆଉ ପ୍ରଥମ ଦିନରେ ହିଁ ସେ ବହୁତ ଭଲ ରୋଜଗାର କରିଥିଲେ। ସେବେଠାରୁ ତାଙ୍କର ଏହି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। Bureau report, Odisha Bhaskar.